ନମସ୍କାର, ସମାଜର ସତ କଥାକୁ ମୁଁ ସ୍ୱାଗତ କରୁଛି ସନ୍ଦୀପ। ଆମ ସହିତ ଅଛନ୍ତି ମଧ୍ୟ ନିର୍ବାଚନ ମଣ୍ଡଳୀର ସମାଜସେବୀ ତଥା ବରିଷ୍ଠ ବିଜେପି ନେତା ଜଗନ୍ନାଥ ପ୍ରଧାନ। ଜଗନ୍ନାଥ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି ସମାଜର ସତ କଥା।
ନମସ୍କାର।
ଗୋଟେ ଦୃଶ୍ୟ ରାଜନୀତିରେ ବହୁତ ଚର୍ଚ୍ଚାର ଆଲୋଚନାର ବିଷୟ ପାଲଟିଛି। ଯିଏ ବିଜେଡ଼ିର ଥିଲେ କର୍ପୋରେଟର ଅମରେଶ ଜେନା ବାହାରିଲେ ଜେଲରୁ, ଆପଣ ତାଙ୍କୁ ସ୍ୱାଗତ କରିବା ପାଇଁ ଯାଇଥିଲେ, ତାଙ୍କୁ ଫୁଲମାଳ ପକେଇଲେ। ସେ ଗୋଟେ ରାଜନୈତିକ ଦଳର, ଆପଣ ଗୋଟେ ରାଜନୈତିକ ଦଳର, କେମିତି କ'ଣ ଆପଣ ସେଠି ଯାଇକି ସ୍ୱାଗତ କରିବେ?
ଆମେ ପରସ୍ପର ଗୋଟେ ଆମର ଗୋଟେ ସମ୍ପର୍କ ରହିଛି, ବିଭିନ୍ନ ଭିନ୍ନ ରାଜନୀତି ଦଳର ହେଲେ ମଧ୍ୟ। ଦେଖନ୍ତୁ, ଅମରେଶ ଜେନା ବାଇଆ, ସିଏ ଜଣେ ଯୁବ ସମାଜସେବୀ ଆମ ଅଞ୍ଚଳର। ଆମେ ବି ଏକାଠି ବହୁତ ଗୁଡ଼ିଏ ସମାଜସେବା କାମରେ ଜଡ଼ିତ ରହୁଛୁ ଏବଂ ଏଇ ଭିତରେ ତାର ଗୋଟେ ଏମିତି ଘଟଣା ଘଟିଗଲା ତା ଲାଇଫରେ। ଠିକ୍ ଅଛି, ସେଟା କେତେ ଦୂର ସତ୍ୟ ଅଛି, କେତେ ଦୂର କ'ଣ ତାର ରହସ୍ୟ କ'ଣ ଅଛି, ସେଟା ତ କୋର୍ଟ ବିଚାର ଦିନ ଅଛି ଏବଂ ତାକୁ ବର୍ତ୍ତମାନ ସାମୟିକ ବେଲ୍ ମିଳିଛି କୋର୍ଟରୁ। ଗୋଟେ ନ୍ୟାୟିକ ପ୍ରକ୍ରିୟାରେ ଆମେ ସମସ୍ତେ ଯେହେତୁ ବିଶ୍ୱାସ କରୁଛୁ, ତେଣୁ କିନ୍ତୁ ପ୍ରଥମ କଥା ହେଉଛି, ଏ ଆମର ଯେଉଁ ଅଞ୍ଚଳ ଅଛି, ଏପଟ ଅଞ୍ଚଳର ସିଏ ଜଣେ ଯୁବ ସମାଜସେବୀ। ମୋତେ ଅନୁଭବ ଲାଗିଲା ଯେ ନାଇଁ, ଜେଲରୁ ଯେହେତୁ ଏ 2 ଦିନ ପରେ ସିଏ ବାହାରିଛି, ତାକୁ ଆମେ ସମର୍ଥନ ଜଣାଇବା, ତା ମନରେ ଗୋଟେ ଭରସା ବିଶ୍ୱାସ ଜତାଇବା। ଏଇଠି ତାର କାର୍ଯ୍ୟ ସରିନାହିଁ, ଆଗକୁ ବହୁତ କଥା ଅଛି। ତେଣୁ ଆମେ ତା ସାଥିରେ ଅଛୁ। ଆମେ ସମସ୍ତେ ଏକ ହେଲେ ତ ସମାଜର ମଙ୍ଗଳ ହେବ।
ବିଜେଡ଼ିରେ ସିଏ ଏକ ଭିନ୍ନ ରାଜନୈତିକ ଦଳରୁ ବିଜେଡ଼ିର କର୍ପୋରେଟର, ଆପଣ ବିଜେପି ଦଳରେ ଅଛନ୍ତି। ବିଜେଡ଼ି ଦଳ ତାଙ୍କ ହାତ ଛାଡ଼ିଦେଲା, କିନ୍ତୁ ଯେତେବେଳେ ଦଳ ହାତ ଛାଡ଼ିଦେଲା, ଆପଣ ସେତେବେଳେ ହାତ ବଢ଼େଇଲେ। ତ ଏବେ ଚର୍ଚ୍ଚା ଆଲୋଚନା ଚାଲିଛି କି ବାୟା ଜେନା ବିଜେପି ଆସିବେ କି? ଆପଣ ମଧ୍ୟ କାଲି ଗ୍ରୀନ୍ ସିଗ୍ନାଲ ଦେଇଛନ୍ତି, ଆଇଲେ ବି ଆମେ ତାଙ୍କୁ ସ୍ୱାଗତ କରିବୁ ବୋଲି। କ'ଣ ଆକ୍ଚୁଆଲି ସିଏ ବିଜେଡ଼ି ଛାଡ଼ି ବିଜେପିରେ ଯୋଗ ଦେବେ ନା କ'ଣ? ଆର ଆକ୍ଚୁଆଲି ଭିତର କଥା କ'ଣ ରହିଛି?
ଦେଖନ୍ତୁ, ଯେଉଁ ଦଳରେ ଯିଏ ଥିଲେ ବି ପର ମୁହୂର୍ତ୍ତରେ ବହୁତ ଲୋକ ଏପଟ ସେପଟ ହେଇଯାଉଛନ୍ତି। କିନ୍ତୁ ଅମରେଶ ଜେନା ବିଜୁ ଜନତା ଦଳର ଜଣେ ଟାଣୁଆ କର୍ପୋରେଟର ବା ଜଣେ ବରିଷ୍ଠ ଯୁବ ନେତା, ଏକଥା ଆମେ ସମସ୍ତେ ଜାଣିଛେ। ତାଙ୍କର କ୍ୟାରିୟର ଯେ ଏଇଠି ସରିଗଲା ସେଟା ନାହିଁ। ରାଜନୀତି କ୍ଷେତ୍ରରେ ଯଦି ରାଜନୀତି କରିବା ପାଇଁ ଚାହିଁବେ, ତାଙ୍କର ଯେଉଁ କୋର୍ଟର ପ୍ରକ୍ରିୟା ଅଛି, ସେଥିରେ ସମ୍ପୂର୍ଣ୍ଣ ଯେଉଁ ପ୍ରକ୍ରିୟା ଶେଷ ହେବା ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। ସେ ପ୍ରକ୍ରିୟା ଶେଷ ହେଲେ ଯଦି ସେ ସହମତି ଦେବେ ଯେ ନାଇଁ, ମୁଁ ବିଜୁ ଜନତା ଦଳ ଛାଡ଼ିକି ଭାରତୀୟ ଜନତା ପାର୍ଟିରେ ଜଏନ୍ କରିବି, ଏ କଥାକୁ ନେଇକି ମୋର ଉପରସ୍ଥ ନେତୃତ୍ୱଙ୍କ ସହିତ ଆଲୋଚନା କରିବି, ତାହେଲେ ଆମେ ସେଥିରେ ଏକମତ ଅଛୁ। କିନ୍ତୁ ଅମରେଶ ଜେନା ଗୋଟେ ଟାଣୁଆ ଯୁବ ନେତା, ଯଦି ଆମ ଦଳକୁ ଆସିବ, ନିଶ୍ଚିତ ରୂପେ ଆମ ଦଳର ସଂଗଠନ ମଜବୁତ ହେବ, ଏଥିରେ ମୋର ବିଶ୍ୱାସ ଅଛି। କାହିଁକିନା ମୁଁ ଜାଣିଛି ତାଙ୍କର ଦକ୍ଷତା ବିଷୟରେ, ତାଙ୍କର ସଂଗଠନ ବିଷୟରେ ମୋତେ ଜଣାଅଛି। ତେଣୁ ନିଶ୍ଚିତ ରୂପେ ଆମ ଦଳ ପାଇଁ ଲାଭଦାୟକ ହେବ।
ଏବେ ସବୁଠି ଚା ଖଟିରେ ସବୁଠି ଚର୍ଚ୍ଚା ହେଉଛି କି ଆପଣମାନଙ୍କର ଦୁଇ ଜଣଙ୍କର ଯୋଡ଼ି ଭଲ ଥାଏ, ଆଉ ଆଗରୁ ମଧ୍ୟ ଥିଲା, ଏବେ ମଧ୍ୟ ଅଛି। ବିଗତ ଦିନରେ ବି ଆପଣ ଯେତେବେଳେ ଗୋଟେ ମାମଲାରେ ଆପଣ ମଧ୍ୟ ଯେତେବେଳେ ଯାଇଥିଲେ, ଜେଲକୁ ଯାଇଥିଲେ, ସେତେବେଳେ ମଧ୍ୟ ସିଏ ଆପଣଙ୍କ ପାଇଁ ଗଣମାଧ୍ୟମରେ ବିବୃତ୍ତି ଦେଇଥିଲେ। ଆପଣ ମଧ୍ୟ ସମାନ ଢଙ୍ଗରେ ଯେତେବେଳେ ସିଏ ବି ଜେଲରୁ ଫେରିଲା ପରେ ଯାଇକି ସ୍ୱାଗତ କଲେ। ଏଇଟା କ'ଣ ମାନେ ଆପଣଙ୍କର ତାଙ୍କ ଭିତରେ ବ୍ୟକ୍ତିଗତ ସମ୍ପର୍କ ନା ତାଙ୍କ ସହିତ ସିଏ ବିଜେଡ଼ିର ନିକଟ, ଆପଣ ବିଜେଡ଼ିର ନିକଟତର ହେବାକୁ ଚେଷ୍ଟା କରୁଛନ୍ତି ନା ସିଏ ବିଜେପିର ନିକଟତର ହେବାକୁ ଚେଷ୍ଟା କରୁଛନ୍ତି?
ଦେଖନ୍ତୁ, ବିଜୁ ଜନତା ଦଳ ତ ବର୍ତ୍ତମାନ ଶେଷ ଆଡ଼ିକି, ଆଉ ଭବିଷ୍ୟତ ବିଜୁ ଜନତା ଦଳର ନାହିଁ, ଏ କଥା ଆମେ ସମସ୍ତେ ଜାଣିଛେ ଓଡ଼ିଶାବାସୀ। କିନ୍ତୁ ଏ କଥା ଆମେ ଜାଣିଛେ ଯେ ଭାରତୀୟ ଜନତା ପାର୍ଟି କିଛି ମାତ୍ରାରେ ବିଜୁ ଜନତା ଦଳକୁ ବଞ୍ଚାଇବାକୁ ଚାହୁଁଛି, ଯାହା ଚର୍ଚ୍ଚା ଆଲୋଚନା ଚାଲିଛି। ଇଏ ଅବସ୍ଥାରେ ବିଜୁ ଜନତା ଦଳକୁ କିଏ ଯିବ ଚିନ୍ତା କରୁଛି କିଏ? ଅମରେଶ ଜେନା ଯେହେତୁ ଗୋଟେ ଟାଣୁଆ ଯୁବ ନେତା, ବିଜୁ ଜନତା ଦଳ ତା ହାତ ଛାଡ଼ି ଦେଇଛି ତା ଦୁଃଖ ସମୟରେ। ଯେଉଁ କଥାଟା ଆପଣ ଦେଖୁଛନ୍ତି, ବ୍ରହ୍ମପୁରରେ ଆଜି କ'ଣ ଅବସ୍ଥା ହେଇଛି, ସେଥିରେ ବ୍ରହ୍ମପୁରର ପୂର୍ବତନ ବିଧାୟକ ଯଦି ଏଭଳିଆ କେସ୍ରେ ଛନ୍ଦି ହେଇଛି, ଗୋଟେ ମର୍ଡ଼ର କେସ୍ରେ ଆରେଷ୍ଟ ହେଇକି ଗଲେ, ବାଇଆ ଜେନା ସିଏ ବି ସେଇ ଆରେଷ୍ଟ ହେଇକି ଗଲା, ତାକୁ ତୁରନ୍ତ ତୁମେ ସସ୍ପେଣ୍ଡ କଲ। ହରେଜ ବ୍ରହ୍ମପୁର କ୍ଷେତ୍ରରେ ସେଇଟା ତ ଦେଖିବାକୁ ମିଳୁନି।
ବ୍ରହ୍ମପୁର ବିଧାୟକ, ପୂର୍ବତନ ବିଧାୟକଙ୍କ ପାଇଁ ତ ଦଳ ରାଜରାସ୍ତାକୁ ଆସୁଛି, କହୁଛି କି ବିଜେପି ସରକାର ପୋଲିସ ପ୍ରଶାସନ, ବିଜେପି ପୋଲିସ, ବିଜେପି ସରକାରର ପୋଲିସ ହାତ ବାରସି ପାଲଟିଛି, ପାଲଟିକିରି ଏଭଳି ଭାବେ ଉଦ୍ଦେଶ୍ୟମୂଳକ ଭାବେ ଗିରଫ କରୁଛି। ଆଉ ବିଜେପି ଦଳ ପୋଲିସ ପ୍ରଶାସନକୁ ଉଦ୍ଦେଶ୍ୟମୂଳକ ଭାବେ ବ୍ୟବହାର କରୁଛି।
ନାଇଁ, ମୁଁ ବା ସେଇ କଥା କହିଲି, ଗୋଟେ ଯିଏ କ୍ରାଇମ୍ କରିଛି, ମର୍ଡ଼ରର ଜଣେ, ତା ସପକ୍ଷରେ ରାଜନୀତିକ ରୁଟି ସେକିବା ପାଇଁ ବିଜୁ ଜନତା ଦଳ ରାଜରାସ୍ତାରେ ଆସୁଛି ବା ତା ପାଇଁ ଓକିଲ ବହୁ ମାତ୍ରାରେ ବ୍ୟବସ୍ଥା କରୁଛି, କିନ୍ତୁ ଅମରେଶ ଜେନା ପାଇଁ ମୁଁ ଓକିଲାତି କରିବା ପାଇଁ ଚାହୁଁନି।
ଓକିଲାତି କରୁଛି।
ଯଦି ତାର ଗୋଟେ ଏଭଳିଆ ଅଘଟଣ ଘଟିଛି ତାର କ୍ୟାରିୟର ଭିତରେ, ଏଟାକୁ ତର୍ଜମା କରିବାର ଅଛି। ଦଳ ତର୍ଜମା କରିଥାନ୍ତା, ଏଇଟା ପୁରୁଣା କେସ୍ଟି ଅଛି, ଏଥିରେ କେତେ ସତ୍ୟତା ଅଛି, ଆ ଭିତରେ ସେ ଟିକେ ସମୟକୁ ଅପେକ୍ଷା କରିଥାନ୍ତେ, ତାକୁ ବସେଇଥାନ୍ତେ କି ଡାକିଥାନ୍ତେ, ବିଚାର ବିମର୍ଶ ହେଇଥାନ୍ତା। ଏସବୁ କଥା ଥିଲା ଦଳ ଭିତରେ, କିନ୍ତୁ ସେଇଟା କଲାନି। ମୋ କ୍ଷେତ୍ରରେ କ'ଣ ହେଲା, ମୋର ଯେଉଁ ଘଟଣାଟି ଘଟିଲା ସେଥିରେ ମୁଁ କୌଣସି ପ୍ରକାର ଇନଭଲ୍ଭ ନଥିଲି।
ଆପଣଙ୍କ ବିରୁଦ୍ଧରେ ଦଳ କାର୍ଯ୍ୟାନୁଷ୍ଠାନ ବି ନେଲାନି। ଦଳ ଆପଣ ବାହାରିଲା ପରେ ଦଳ ପାର୍ଟି ଅଫିସରେ ଆପଣଙ୍କୁ ସ୍ୱାଗତ ମଧ୍ୟ କରାଗଲା।
ନାଇଁ, ସେଇଟା ବା ମୋତେ ଦଳ ଡାକିଲା, ମୋତେ ଡାକିଲା, ଇଏ ବିଷୟଟା ହେଇଛି କ'ଣ, ବିଷୟଟା କ'ଣ ସଠିକ୍, ଦଳ ଯେତେବେଳେ ବିଚାର ବିମର୍ଶ କଲା।
ମାନେ ଆପଣ କହିବା ପାଇଁ ଚାହୁଁଛନ୍ତି ବିଜେପି ଦଳ ତାର ନେତାଙ୍କ ସହିତ ଗୋଟେ ଘରରେ ଯେମିତି ଗାର୍ଡ଼ିଆନ ଦୁଃଖ ସୁଖରେ ଠିଆ ହୁଏ, ବିଜେପି ଦଳ ମଧ୍ୟ ରାଜ୍ୟରେ ସମାନ ଧରଣର।
ନିଶ୍ଚିତ ରୂପେ। ଦେଖନ୍ତୁ, ମୋତେ ମୋର ରାଜ୍ୟର ସଭାପତି ଶ୍ରୀଯୁକ୍ତ ମନମୋହନ ସାମଲ ରାଜ୍ୟ କାର୍ଯ୍ୟାଳୟକୁ ଡାକିଲେ, ଏ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହେଲା। ସେଠି ସିଏ ଅନୁଭବ କଲେ, ନାଇଁ, ଏଥିରେ କୌଣସି ପ୍ରକାର ଇନଭଲଭମେଣ୍ଟ ନାହିଁ ତୋର, ତେଣୁ ତୋର ସରେଣ୍ଡର କରିବାର ନାହିଁ।
ଆପଣ ତାହେଲେ ସରେଣ୍ଡର, ଆପଣ ଗିରଫ ହେଲେ କାହିଁକି? ବିନା ନିର୍ଦ୍ଦୋଷରେ କାହିଁକି ଗିରଫ ହେଲେ?
ମୁଁ
ତା କାରଣ କ'ଣ? ପରଦା ପଛର କାରଣ କ'ଣ?
ସେଇଟା ତ ମୁଁ କହୁଛି। ତା ପରଦିନ ମୁଁ ଗିରଫଦାରୀ ନିଜକୁ ଉଚିତ ମନେ କଲି ଆତ୍ମସମର୍ପଣ କରିବା ପାଇଁ। ଏଇଥିପାଇଁ କଲି ଯେ ସେଇ ସମୟର ଯେଉଁ ପରିସ୍ଥିତି ଥିଲା, ବାତ୍ୟାରେ ପୀଡ଼ିତ ପ୍ରପୀଡ଼ିତ ଯେଉଁ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଥିଲା, ଲୋକମାନେ ହଇରାଣ ହରକତ କରୁଥିଲେ, ସରକାରୀ ସୁବିଧା ଯାହା ଯୋଜନା ଥିଲା ସରକାରଙ୍କର ପୀଡ଼ିତମାନଙ୍କୁ ପହଞ୍ଚାଇବା ପାଇଁ, ସେଗୁଡ଼ା ପହଞ୍ଚି ପାରୁନଥିଲା। ଅନ୍ୟାନ୍ୟ ଆନୁଷଙ୍ଗିକ କିଛି କଥା ଏମିତି ଲୋକାଲ ସ୍ତରରେ ଥିଲା, ଲୋକମାନେ ସେ ଅସୁବିଧା ସମ୍ମୁଖୀନ ହେଉଥିଲେ ବିଭିନ୍ନ ସମସ୍ୟା। ଯେହେତୁ ଓଏସ୍ ଆସୋସିଏସନ୍ ସେଠି ଆନ୍ଦୋଳନ କରିଥିଲା, କଲମ ଛାଡ଼ ଆନ୍ଦୋଳନ, ଏବଂ ସେହି ସମୟରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ରଥଯାତ୍ରା ଥିଲା, ରଥ ବାହୁଡ଼ା ଯାତ୍ରା ଥିଲା, ସେଇଟା ବାଧାପ୍ରାପ୍ତ ନ ହେଉ, ଏ ସବୁ କଥାକୁ ଯେତେବେଳେ ମୁଁ ଅନୁଭବ କଲି, ମୁଁ ଉଚିତ ମନେ କଲି ଯେ ନାଇଁ, ମୋ ଦଳ ଚାହୁଁନଥିଲେ ବି ମୋର ସରକାରଟା ଅସୁବିଧାରେ ନ ପଡ଼ୁ, ମୋ ଦଳ ପରମୁହୂର୍ତ୍ତରେ ଅସୁବିଧାରେ ନ ପଡ଼ୁ, ମୋର ଓଡ଼ିଶାବାସୀ ଅସୁବିଧାର ସମ୍ମୁଖୀନ ନ ହୁଅନ୍ତୁ, ମୋ ମହାପ୍ରଭୁ ଜଗନ୍ନାଥଙ୍କର ରଥଯାତ୍ରା ଅସୁବିଧା ନ ହେଉ, ୟାକୁ ଅନୁଭବ କରିକି ମୁଁ ନିଜକୁ ମଣିନେଲି, ନାଇଁ, ମୋତେ ଯଦି ସରେଣ୍ଡର କରିକି ମୁଁ ଯଦି ଜେଲ୍ ଯିବି, ଯଦି ଓଏସ୍ ଆସୋସିଏସନ୍ ସେଥିରୁ ହଟିବ, ଇଏ ଜିଦି ରଖିଛନ୍ତି, ତାହେଲେ ମୁଁ ଏଇଟାକୁ ଉଚିତ ମନେ କରିଛି।
କେମିତି ସେତେବେଳେ ଚର୍ଚ୍ଚା ହେଲା କି ଚାପରେ ଆପଣ ଚେପା ହେଲେ, ଜେଲ୍ ଗଲେ, ଜେଲରୁ ଫେରିଲା ପରେ ପୁଣି ଆପଣ ଯେମିତି ଲୋକଙ୍କ ସହିତ ସମ୍ପର୍କ ଯୋଡ଼ୁଥିଲେ, ଜେଲ୍ ସମୟରେ ଯେତେବେଳେ ଆପଣ ରହୁଥିଲେ, ଲୋକଙ୍କଠୁ ଦୂରେଇ ରହୁଥିଲେ, କେମିତି କ'ଣ ସେତେବେଳେ ଥିଲା ସମୟ, କେମିତି ଆପଣ ଲୋକଙ୍କ କଥା କେମିତି ଭାବୁଥିଲେ? ଆପଣ ମଧ୍ୟ ନିର୍ବାଚନ ମଣ୍ଡଳୀରେ ସବୁବେଳେ ସବୁ କାର୍ଯ୍ୟକ୍ରମରେ ଆପଣଙ୍କୁ ଦେଖିବାକୁ ମିଳେ, କେମିତି ସେତେବେଳେ ଆପଣଙ୍କର ସମୟ କଟୁଥିଲା?
ନାଇଁ, ମୁଁ କୌଣସି ଚାପରେ ନଥିଲି। ଯେହେତୁ ଗୋଟେ ଓଏସ୍ ଆସୋସିଏସନ୍ ମାନେ ଆନ୍ଦୋଳନ କରିଥିଲା, କଲମ ଛାଡ଼ ଆନ୍ଦୋଳନ କରିଥିଲା, ଏବଂ ସେ ସମୟରେ ବିରୋଧୀ ଦଳ, ବିଶେଷ ଭାବରେ ବିଜୁ ଜନତା ଦଳ ଆନ୍ଦୋଳନ କରୁଥିଲା ଜଗନ୍ନାଥ ପ୍ରଧାନଙ୍କୁ ଗିରଫ କରାଯାଉ, ଏ ସବୁ କଥାକୁ ଆଧାର କରିକି ମୁଁ ନିଶ୍ଚିତ ରୂପେ ମୋର ସହମତି ପ୍ରକାଶ କଲି ବା ଉଚିତ ମନେ କଲି ଯେ ନାଇଁ, ମୋର ଯଦି ମୁଁ ଆତ୍ମସମର୍ପଣ କରିବି ତାହେଲେ ଏଗୁଡ଼ିକ ସମାଧାନ ହେଇଯିବ, ତାହେଲେ ଭଲ କଥା, ମୁଁ ଆତ୍ମସମର୍ପଣ କଲି।